କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡୋକ୍ରିଜୋରପଡ଼ାରେ ଦୀର୍ଘ ଦିନ ହେଲା ଲାଗି ରହିଛି ଅନେକ ସମସ୍ୟା। ସାଧାରଣ ମୌଳିକ ସୁବିଧା ମଧ୍ୟ ଏହି ପଡ଼ାବାସୀ ପାଇଁ ସାତ ସପନ ପାଲଟିଛି। ପଡ଼ାଟିରେ ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଜଳଭଣ୍ଡାର ପାଇଁ ବେଣା ଖମାରରୁ ଆସିଥିବା 35ଟି ପରିବାର ଦୀର୍ଘ 36 ବର୍ଷ ଧରି ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ସାଧାରଣ ରାସ୍ତାଟିଏ ମଧ୍ୟ ନାହିଁ। ଜଳଭଣ୍ଡାରରେ ତାଙ୍କ ରହୁଥିବା ଗାଁ ବୁଡ଼ି ଯାଇଥିବା ବେଳେ ଏଥିପାଇଁ ଘରଦ୍ୱାର, ଜମି, ମୂଲ୍ୟବାନ ଗଛ, ସମ୍ପତ୍ତି ସବୁ ଛାଡ଼ିବାକୁ ପଡ଼ିଥିଲା। ଏହି ପରିବାରମାନଙ୍କୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡୋକ୍ରିପଡ଼ାରେ ଅବସ୍ଥାପିତ କରାଯାଇଥିବା ବେଳେ ତାଙ୍କ ପାଇଁ ସବୁ ଯୋଜନା ଏବଂ ବ୍ୟବସ୍ଥା ପ୍ରତିଶ୍ରୁତିରେ ଅଟକିଛି। ହାତୀନଦୀ ମୁହାଣରେ ଏହି ପଡ଼ାଟି ରହିଥିବା ବେଳେ ଦୈନିକ ଶହ ଶହ ଟ୍ରାକ୍ଟର ଯୋଗେ ବାଲି ମାଫିଆ ବାଲି ଚାଲାଣ କରି ରାସ୍ତାକୁ ଶୋଚନୀୟ କରୁଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏନେଇ ବିଗତ ଦିନରେ 5T ସଚିବ ଭି.କେ. ପାଣ୍ଡିଆନ ଅଞ୍ଚଳ ଗସ୍ତ ସମୟରେ ପଡ଼ାବାସୀ ଅଭିଯୋଗ କରିଥିବା ବେଳେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ଏହି ବାଲି ଚାଲାଣ ଉପରେ ପଡ଼ାବାସୀ ଜୟପାଟଣା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
କଣ ଆଜ୍ଞା?
ନିରଞ୍ଜନ ସାହୁ, ମଙ୍ଗଳପୁର ଡୋକ୍ରିପଡ଼ା।
କାଣା ଅସୁବିଧା ରହିଛି ଆପଣଙ୍କର ଯେନ୍ ପଡ଼ାରେ?
ଅସୁବିଧା ବୋଲେ ଆମେ ତ ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳରୁ ଆସିକରି ଅଛୁ। ଆଜିକେ ଦୀର୍ଘ 30-35 ବର୍ଷ ହେଇଗଲା। ତ ସରକାରୀ ରାସ୍ତା ମେନ୍ ହେଲା, ମୁଖ୍ୟ ସମସ୍ୟା ଆମ ରାସ୍ତା। ଆଜି ପର୍ଯ୍ୟନ୍ତ ଆମ ରାସ୍ତାରେ ସରକାର କୌଣସି ନଜର ଦେଉନାହାନ୍ତି। ତ ଆମେ ବହୁତ ସୁବିଧା ଅସୁବିଧା ପଡ଼ୁଛୁ। ତ ଏ ରାସ୍ତାରେ ଫେର ପୁଣି ଆଉ ଆମର ଗୋଟେ ରାସ୍ତା, ତ ଏ ରାସ୍ତାରେ ଆମର ଏବେ ବାଲି ଗାଡ଼ି ସବୁ ଚାଲିଛି ନଦୀରୁ, ତ ସେ ରାସ୍ତା ପୁରା ଖାଲ ହେଇଯାଉଛି। ସେଠି ବାଲି ଫାଲି ବି କିଛି ପକା ହେଉନାହିଁ, କୌଣସି ପ୍ରଶାସନରୁ କିଛି କାମ କାର୍ଯ୍ୟ ବି ହେଇପାରୁନାହିଁ।
ସଂଯୁକ୍ତା ବିଶି।
କେନ୍ ଗାଁ?
ମଙ୍ଗଳପୁର ଡୋକ୍ରିଜୋରପଡ଼ା।
କ'ଣ କହିବେ ଆପଣଙ୍କର ଡୋକ୍ରିଜୋର ସମସ୍ୟା ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ମୌଳିକ ସୁବିଧା ଏଠି କିଛି ନାହିଁ। ଆଜିକୁ 35 ବର୍ଷ ହେଲା ବାସଚ୍ୟୁତ ହେଇକିନା ସାର୍ ଏଠି ଅଛୁ 35ଟା ପରିବାର। ମେନ୍ ହେଲା ସାର୍ ରାସ୍ତା ନାହିଁ, ପିଲାମାନଙ୍କ ପାଇଁ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ, କିଛି ନାହିଁ ସାର୍। ପୁରା ଗୋଟେ ଡେଲିଭରି ପେସେଣ୍ଟ ହେଲେ ଆମେ ଯାହା ନଥିବା ଅସୁବିଧା ହେଉଛି ସାର୍, କାନ୍ଧରେ ବୋହିକି ନେବାକୁ ପଡ଼ୁଛି। ଆପଣମାନେ ଦେଖି ବି ଥିବେ ରାସ୍ତାକୁ। ଆମେ ଏହା ପ୍ରତି ଆମେ ବ୍ଲକ ପ୍ରଶାସନକୁ ଜଣାଇଥିଲୁ, ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟକାରିତା ହେଇନାହିଁ ସାର୍।
ରାସ୍ତାରେ ଯେନ୍ ବାଲି ଟ୍ରାକ୍ଟର ଚାଲୁଛି, ସେ ଉପରେ କାଣା କହିବେ?
ତ ସାର୍ ସେମାନେ ଟ୍ରାକ୍ଟର ଉପରେ ଆଉ ମୁଁ ଆଉ କ'ଣ କହିବି ସାର୍? ଯିଏ ନେଉଛନ୍ତି ସେ ବାଲି ଫାଲି ପକେଇକି ନେଉଛନ୍ତି।
କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।